100 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।
ଆମେ welcome କରୁଛୁ 100 ଟଙ୍କାକୁ। ଆମେ ଗୋଟାଏ କଥା ମନେ ପକେଇ ଦେବା ପାଇଁ ଚାହୁଁଛି ଯେ କଞ୍ଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବର୍ତ୍ତମାନ 7.79ରେ ରୁଲ୍ କରୁଛି। ତାକୁ ଯଦି ଆପଣ କାଲକୁଲେଟ୍ କରିବେ, 1940 ଟଙ୍କା ଗତ ବର୍ଷ ଥିଲା, କଞ୍ଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ 7.79 ଇନଫ୍ଲେସନ୍ ହେଉଛି। ତେଣୁ ମିନିମମ୍ 140 ଟଙ୍କା, 138 ଟଙ୍କାରୁ 140 ଟଙ୍କା ବଢ଼େଇବା କଥା। 100 ଟଙ୍କା ବଢ଼େଇଛନ୍ତି। ତେଣୁ ଦେଖିବା ପାଇଁ ପଡ଼ିବ ଲେବର କଷ୍ଟ ବର୍ତ୍ତମାନ କେମିତି ବଢ଼ିଛି, ଡିଜେଲ, ପେଷ୍ଟିସାଇଡ୍ସ ଏଗୁଡ଼ିକ ବଢ଼ିବା ଦ୍ୱାରା this is not a rosy picture. ପ୍ରତ୍ୟେକ ବର୍ଷ 50 ଟଙ୍କା ରବିରେ 100 ଟଙ୍କା ବଢ଼ଉଛନ୍ତି ଆଫ୍ଟର 2018-19। ତେଣୁକରି ଆମର ଡିମାଣ୍ଡ, ଆମ ଓଡ଼ିଶା ରାଜ୍ୟର ଡିମାଣ୍ଡ ଥିଲା 2, 4, 5 ବର୍ଷ ହେଲା, ୟୁନାନିମସ୍ ଡିସିଜନ ସମସ୍ତେ ଆମେ ଦେଇଥିଲୁ ଯେ 2930 ଟଙ୍କା ଆପଣ ମିନିମମ୍ କରନ୍ତୁ। ଆଜ୍ କମ୍ପେୟାର ଟୁ that ଏଇଟା ଏତେ ମାନେ ଏନକରେଜିଂ ନୁହେଁ।
ସାର୍, ନେକ୍ସଟ ଷ୍ଟେପ୍ ସାର୍ କଣ ରହିବ?
ସାର୍, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 5 ବର୍ଷ ତଳେ
ଆପଣମାନେ କିଛି ପୁନର୍ବାର କିଛି ଦାବି ଉଠେଇବେ କି ସାର୍?
ଆମେ ତ ଇଚ୍ଛା କରିବୁ, ଶୁଣନ୍ତୁ, ବର୍ତ୍ତମାନ ଭାରତ ବର୍ଷରେ ନେଟ୍ ଅଏଲ ଏବଂ ନେଟ୍ ଇମ୍ପୋର୍ଟର ଆମେ ଆଣୁଛୁ ତେଲ ଏବଂ ସୁର୍ୟୁମୁଖି ତେଲ ଏବଂ ଖାଇବା ତେଲ ବର୍ତ୍ତମାନ ଭାରତ ବର୍ଷକୁ ଆସୁନାହିଁ, ଯୋଉଥିରେ ବର୍ତ୍ତମାନ ନିଆଁ ଲାଗିଛି। ମାନେ ତେଲ ଦରରେ ଯେତିକି ବଢେଇଲେ ସେମାନେ 5% ଟୁ 8% ଭିତରେ ବଢେଇଛନ୍ତି, ସେଟା ନଟ୍ ମାନେ ନଟ୍ ଏନକରେଜିଂ। କାହିଁକି ନା ଯଦି ଅଧିକ ସେମାନେ କରିଥାନ୍ତେ, ଗୋଲ୍ଡେନ ଅପରଚୁନିଟି ବର୍ତ୍ତମାନ ଥିଲା ଯେ ୟୁ ଡାଇଭର୍ସିଫାଇ, ଆତ୍ମନିର୍ଭରଶୀଳ ହୁଅ ତେଲରେ, ଖାଇବା ତେଲରେ। ତ ତାକୁ ଯଦି ଅଧିକ କରିଥାନ୍ତେ ଏମଏସପି, ତେବେ ଲୋକେ ଏବଂ ଚାଷୀମାନେ ଡାଇଭର୍ସିଫାଇ କରିଥାନ୍ତେ, ଧାନରୁ ଅଲଗାକୁ ଯାଇଥାନ୍ତେ ରେମୁନେରେଟିଭ ପ୍ରାଇସ୍ ପାଇବା ପାଇଁ। ତ ସେ ଯୋଉ କହୁଛନ୍ତି ଯେ ରେମୁନେରେଟିଭ ପ୍ରାଇସ୍ ମିଳିବ, ଆଟ୍ ପାର ୱିଥ୍ ଇନଫ୍ଲେସନ, ଏଇଟା ରେମୁନେରେଟିଭ ପ୍ରାଇସ୍ ନୁହେଁ।
ସାର୍, 2950 ଦାବିଟା ଆଉ ସାର୍ ଦିଲ୍ଲୀରେ ଅଧିକ ଉଠେଇବେ କି ସାର୍?
ସାର୍, ଅସଲ କଥାଟି ହେଉଛି ତା ଭିତରେ ଅସଲ କଥାଟା ହେଉଛି, 5 ବର୍ଷ ତଳେ ଆମର ସରକାର ହିସାବ କରିକିରି ଦେଇଥିଲେ ପର କୁଇଣ୍ଟାଲ ଉତ୍ପାଦନ
2950
2930 ଟଙ୍କା ଲଗୁତି ଅନୁସାରେ, ସ୍ୱାମୀନାଥନ କମିଶନର ରେକମେଣ୍ଡେସନ ଅନୁସାରେ ସେଇଟା।
ଖର୍ଚ୍ଚ 2344 ଟଙ୍କା। ଏବେ 22-23 ଖରିଫ ବର୍ଷରେ ସେ କହୁଛନ୍ତି ଯେ ଉତ୍ପାଦନ ଖର୍ଚ୍ଚ ମାତ୍ର ହବ 1360 ଟଙ୍କା।
ତେଣୁକରି ଆମେ ଯଦି ଆକୁ welcome କରୁଛୁ, ଏ କଥାଟା ମଧ୍ୟ ରଖୁଛୁ ଯେ it is not encouraging sign. କୌଣସି ପ୍ରକାରର ଆ ଦ୍ୱାରା ଲାଭ କୌଣସି ହବନି ଚାଷୀମାନଙ୍କ ପାଇଁ। It is plain and simple. କାରଣ ନା 1940 ଟଙ୍କା ଥିଲା, ସିପିଆଇ is ruling, ମାନେ consumer price index ruling at 7.79। ତେଣୁକରି ତାକୁ ମିଶେଇଲେ ଆପଣଙ୍କର 140 ଟଙ୍କା ମିନିମମ୍ ବଢିବା ଦରକାର। 140 ଟଙ୍କା ବଢିବା ମାନେ କେତେ ବଢିବା କଥା ମିନିମମ୍? ମାନେ ଯାହା ଥିଲା ତା ଥାଉ, ଏଇ ନୀତିରେ ବଢିବାର ଥିଲେ ଏତିକି ରହିଥାନ୍ତା।
କେନ୍ଦ୍ର
ତେଣୁକରି
କିନ୍ତୁ ଆପଣଙ୍କର
ସାର୍, ଆପଣ ଦିଲ୍ଲୀରେ ସାର୍ ଉଠେଇବେ କି ସାର୍?
ନଟ୍ ଏନକରେଜିଂ।
ଦିଲ୍ଲୀରେ ସ୍ୱର ଉଠେଇବେ କି ସାର୍?
ଏମଏସପି ଲଢ଼େଇ ଆପଣ ଜାରି ରହିବ ନା ନାହିଁ ଏମଏସପି ଲଢ଼େଇ?
ଆପଣ
ସେ ଲଢେଇ ଜାରି ରହିଛି, ରହିବ ଏବଂ ଭାରତବର୍ଷର ଚାଷୀ ଏବଂ ଓଡ଼ିଶାର ଚାଷୀମାନଙ୍କ ପାଇଁ ଯୋଉ ଲଢେଇ ଆମେ କରୁଛୁ, ସେ ଲଢେଇ ଆମ ଦଳ ତରଫରୁ ଚାଲିବ। ଆମ ସରକାର ତରଫରୁ ମଧ୍ୟ ଆମେ ଇଚ୍ଛା କରିବୁ ଯେ ଗୋଲ୍ଡେନ ଅପରଚୁନିଟିକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହାତଛଡ଼ା ନ କରନ୍ତୁ। ଡାଇଭର୍ସିଫିକେସନ ଅଫ କ୍ରପ୍ସ କଲେ ଆତ୍ମନିର୍ଭରଶୀଳ ଆମେ ହେଇପାରିବୁ ଏଇ ବାଟରେ।
ଦିଲ୍ଲୀରେ ଉଠେଇବେ ସ୍ୱର ଉଠେଇବେ? କାରଣ ବର୍ତ୍ତମାନ ଦେଖିବେ।